ଜୟ ଶ୍ରୀ ଜଗନ୍ନାଥ। ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ, ସର୍ବେଶ୍ୱର, ସର୍ବନିୟନ୍ତା, ସର୍ବ ଅନ୍ତର୍ଯାମୀ, ସର୍ବକଲ୍ୟାଣପ୍ରଦ ମହାପ୍ରଭୁ ଜଗନ୍ନାଥଙ୍କର ଶ୍ରୀଚରଣ ତଳେ ଅନନ୍ତ କୋଟି ପ୍ରଣାମ ପୂର୍ବକ ସମସ୍ତ ଭକ୍ତ ଭାଇ ମାମାନଙ୍କୁ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଭକ୍ତର ଜଗନ୍ନାଥକୁ ସ୍ୱାଗତ। ଆଜି ଆମେ ଜଣେ ଏପରି ଭକ୍ତଙ୍କ କଥା ଆଲୋଚନା କରିବା, ଯାହା ପାଇଁ ଏଇ କଳିଯୁଗରେ ଆମେ ସ୍ୱଚକ୍ଷୁରେ ଚତୁର୍ଦ୍ଧାମୂର୍ତ୍ତି ସ୍ୱରୂପ ଭଗବାନ ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର, ମା ସୁଭଦ୍ରା ଆଉ ସୁଦର୍ଶନକୁ ଦର୍ଶନ କରିବାର ସୌଭାଗ୍ୟ ପ୍ରାପ୍ତି କରୁଛୁ। ସିଏ କେହି ନୁହନ୍ତି, ସିଏ ହେଉଛନ୍ତି ଭକ୍ତ ଶିରୋମଣି ରାଜା ଇନ୍ଦ୍ରଦ୍ୟୁମ୍ନ ମହାରାଜ। ଏବେ ପ୍ରଶ୍ନ ଉଠୁଛି ଯେ ରାଜା ଇନ୍ଦ୍ରଦ୍ୟୁମ୍ନ ମହାରାଜ କିଏ? ନା ସ୍କନ୍ଦ ପୁରାଣରେ ମା ଲକ୍ଷ୍ମୀ ଅତି ସୁନ୍ଦର ଭାବରେ ଯମରାଜଙ୍କୁ କହୁଛନ୍ତି, ଇନ୍ଦ୍ରଦ୍ୟୁମ୍ନ ନାମ ରାଜା ଯୁଗେ ସତ୍ୟ ଭବିଷ୍ୟତି, ବୈଷ୍ଣବ ସର୍ବଯଜ୍ଞା ନାମ ଶାସ୍ତ୍ର କବିଦ, ଅତ୍ରାଗତ୍ୟ ମହାଭକ୍ତି କରିଷ୍ୟତି ନୃପତ୍ତମ, ଭଗବତ ପ୍ରୀତये ଜୟ ବାଜିମେଧ ସହସ୍ରକಂ କରିଷ୍ୟତି ପ୍ରଜାନାଥ ସ୍ତଦନୁଗ୍ରହ କାରଣାତ୍ ଏକଦାରୁ ସମୁତ୍ପନ୍ନ ଚତୁର୍ଦ୍ଧା ସମ୍ଭବିଷ୍ୟତି। ତେଣୁ ସତ୍ୟଯୁଗର ରାଜା ହେଉଛନ୍ତି ଇନ୍ଦ୍ରଦ୍ୟୁମ୍ନ। ସେଇ ପୁରୁଷୋତ୍ତମ କ୍ଷେତ୍ରକୁ ଆସି ସହସ୍ର ଅଶ୍ୱମେଧ ଯଜ୍ଞ କରି ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ପ୍ରତିଷ୍ଠା କଲେ। ଏ ଜଗତ ମହାପ୍ରଭୁଙ୍କୁ ଦର୍ଶନ କରିବ। ଆଉ ଜୈମିନୀ ମହର୍ଷି ସମସ୍ତ ଋଷିମାନଙ୍କୁ କହୁଛନ୍ତି ଯେ ଇନ୍ଦ୍ରଦ୍ୟୁମ୍ନ ମହାରାଜା କିଏ? ଅସୀକୃତ ଯୁଗେ ବିପ୍ରା ଇନ୍ଦ୍ରଦ୍ୟୁମ୍ନ ମହାନୃପ, ସୂର୍ଯ୍ୟବଂଶେ ସଧର୍ମାତ୍ମା ସ୍ରଷ୍ଟୁ ପଞ୍ଚମ ପୁରୁଷ। ସତ୍ୟଯୁଗର ରାଜା ହେଉଛନ୍ତି ଇନ୍ଦ୍ରଦ୍ୟୁମ୍ନ ମହାରାଜ, ଆଉ ସିଏ ସୂର୍ଯ୍ୟବଂଶର ରାଜା, ଆଉ ବ୍ରହ୍ମାଙ୍କର ସିଏ ହେଉଛନ୍ତି ପଞ୍ଚମ ପୁରୁଷ। ଆଉ ଇନ୍ଦ୍ରଦ୍ୟୁମ୍ନ ରାଜା କିଏ? ସତ୍ୟବାଦୀ ସଦାଚାର ବଦତା ସ୍ୱସ୍ତିକାଗ୍ରଣୀ, ନ୍ୟାୟତ୍ ସଦା ପାଳୟତି ପ୍ରଜା ସାଇବସ୍ୱ ପ୍ରଜା। ସତ୍ୟବାଦୀ ଅଟନ୍ତି, ସଦାଚାରୀ ଅଛନ୍ତି, ଆଉ ନ୍ୟାୟରେ ପ୍ରଜାମାନଙ୍କୁ ପାଳନ କରନ୍ତି। ଆଉ କ'ଣ? ଅଷ୍ଟଦଶାସୁ ବିଦ୍ୟାସୁ ବୃହସ୍ପତିରିବାପର, ଐଶ୍ୱର୍ଯ୍ୟେଣ ସୁରାଧୀଶ କୁବେର କସ ସଂଶୟେ। ଅଷ୍ଟାଦଶ ବିଦ୍ୟାରେ ବୃହସ୍ପତିଙ୍କ ସମାନ, ଆଉ ଐଶ୍ୱର୍ଯ୍ୟରେ ଅମରେନ୍ଦ୍ର, ଆଉ ଧନରେ ହେଉଛନ୍ତି କୁବେର। ଏଇ ଇନ୍ଦ୍ରଦ୍ୟୁମ୍ନ ମହାରାଜା ଥରେ ନିଜ ଠାକୁର ଘରେ ଭଗବାନଙ୍କର ପୂଜା କରୁଥିଲେ। ଏହି ସମୟରେ ତାଙ୍କ ମନରେ ଜିଜ୍ଞାସା ସୃଷ୍ଟି ହେଲା ଯେ ଥରେ ଚର୍ମଚକ୍ଷୁରେ ଭଗବାନଙ୍କୁ ଦର୍ଶନ କରିବେ, ନହେଲେ ଏଇ ଜନ୍ମର ଲାଭ କ'ଣ? ଭାବ ବିନୋଦିଆ ଠାକୁର ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ଆଜି ଭକ୍ତ ଇନ୍ଦ୍ରଦ୍ୟୁମ୍ନ କଥାକୁ ବୁଝିପାରି ନିଜେ ଜଟିଳ ବେଶରେ ଇନ୍ଦ୍ରଦ୍ୟୁମ୍ନ ରାଜାଙ୍କ ନିକଟରେ ଆବିର୍ଭାବ ହୋଇଛନ୍ତି ଆଉ କହିଛନ୍ତି, ତମ ମନରେ ଯେଉଁ ଜିଜ୍ଞାସା ଆସୁଛି ତାହା ସମ୍ଭବ କେଉଁଠି? ନା ମୁଁ ନିଜ ଚର୍ମଚକ୍ଷୁରେ ଏବେ ଭଗବାନଙ୍କୁ ଦେଖିକି ଆସିଛି। ଇନ୍ଦ୍ରଦ୍ୟୁମ୍ନ ଏବେ ପଚାରୁଛନ୍ତି, ହେ ଜଟିଳ ସନ୍ନ୍ୟାସୀ, ମୋତେ ଟିକେ ସେ ଠିକଣା କହିପାରିବେ? ଏବେ ଜଟିଳ ସନ୍ନ୍ୟାସୀ କହୁଛନ୍ତି, ଓଡ୍ରଦେଶ ଇତି ଖ୍ୟାତ ବର୍ଷେ ଭାରତ ସଂଜ୍ଞକେ, ଦକ୍ଷିଣସ୍ୟ ଦଧିସ୍ତୀରେ କ୍ଷେତ୍ରଂ ଶ୍ରୀ ପୁରୁଷୋତ୍ତମ। ଉଡ୍ର ଦେଶରେ ଦକ୍ଷିଣରେ ମହୋଦଧି, ସେ କ୍ଷେତ୍ର ହେଉଛି ପୁରୁଷୋତ୍ତମ କ୍ଷେତ୍ର। ଆଉ ସେ ପୁରୁଷୋତ୍ତମ କ୍ଷେତ୍ରରେ ଭଗବାନ କୋଉଠି ଅଛନ୍ତି? ତତ୍ର ନୀଳଗିରି ନାମ୍ନ ସମନ୍ତାତ୍ କାନନାବୃତ, ତସ୍ୟ ସଙ୍ଗେ କଳ୍ପବୃକ୍ଷ ସମନ୍ତାକାଶ ସମ୍ମିତ। ତେଣୁ ସେଇଠି ଗୋଟେ ନୀଳଗିରି ପର୍ବତ ଅଛି, ଆଉ ସେଇ ନୀଳଗିରି ପର୍ବତର ଠିକ ଉପରି ଭାଗରେ କଳ୍ପବଟ ଅଛି, ଆଉ ସେଇ କଳ୍ପବଟ ନିକଟରେ ରୋହିଣୀ କୁଣ୍ଡ ଅଛି। ଆଉ ସେଇ ରୋହିଣୀ କୁଣ୍ଡ ନିକଟରେ ଭଗବାନ ନୀଳମାଧବ ଦର୍ଶନ ଦଉଛନ୍ତି, ଯାହାକୁ ସ୍ୱର୍ଗର ଦେବତାମାନେ ଆସି ପ୍ରତିଦିନ ପୂଜା କରୁଛନ୍ତି। ଯତ୍ର ସାକ୍ଷାତ ଜଗନ୍ନାଥ ଶଙ୍ଖ ଚକ୍ର ଗଦାଧର ଜନ୍ତୁନାଂ ଦର୍ଶନାಂ ମୁକ୍ତି ଯଦଦାତି କୃପାନିଧି। ଏହା କହି ହଠାତ୍ ଜଟିଳ ସନ୍ନ୍ୟାସୀ ଅନ୍ତର୍ଧ୍ୟାନ ହୋଇଯାଇଛନ୍ତି। ଆଉ ରାଜା ଇନ୍ଦ୍ରଦ୍ୟୁମ୍ନ ଖୋଜିକି ପାଇନାହାନ୍ତି। ଏବେ ମନରେ ଜିଜ୍ଞାସା ସୃଷ୍ଟି ହେଇଛି ଯେ ମହାପ୍ରଭୁଙ୍କର ଏ ଚର୍ମଚକ୍ଷୁରେ ଦର୍ଶନ କରିବେ। ତେଣୁ ବାହାରି ପଡ଼ିଛନ୍ତି। ବାରଣ କରିଛନ୍ତି କିଏ ନା ଇନ୍ଦ୍ରଦ୍ୟୁମ୍ନ ମହାରାଜାଙ୍କର ପୁରୋହିତ। କହିଛନ୍ତି, ହେ ରାଜା, ଆପଣ ଯଦି ଚାଲିଯିବେ ରାଜ୍ୟ ଅନାଥ ହୋଇଯିବ, ତେଣୁ ଆପଣ ଧୈର୍ଯ୍ୟ ଧରନ୍ତୁ। ମୋ ସାନ ଭାଇ ବିଦ୍ୟାପତି ଏ ତୀର୍ଥଯାତ୍ରାରେ କୁଶଳ, ତେଣୁ ପ୍ରଥମେ ତାକୁ ପଠାଇବା, ସିଏ ଆସି ଠିକଣା ପ୍ରଦାନ କଲେ ଆପଣ ଏକା ଯିବେ ନାହିଁ, ଆମେ ସମସ୍ତ ପ୍ରଜାଗଣ ଆପଣଙ୍କ ସାଥିରେ ଯିବା। ଏବେ ବିଦ୍ୟାପତି ଯାଇଛନ୍ତି ନୀଳମାଧବଙ୍କୁ ଅନ୍ୱେଷଣ ପାଇଁ, ଆଉ ନୀଳମାଧବଙ୍କୁ ଦର୍ଶନ କରିଛନ୍ତି। ଆଉ ଦର୍ଶନ କରି ଆଜ୍ଞାମାଳ ଦେଇ ପୁଣି ଅବନ୍ତୀ ନଗରକୁ ଫେରି ଆସିଛନ୍ତି। ଯେତେବେଳେ ଆଜ୍ଞାମାଳକୁ ଦର୍ଶନ କରିଦେଇଛନ୍ତି ଇନ୍ଦ୍ରଦ୍ୟୁମ୍ନ ମହାରାଜ, ଆଖିରୁ ଲୁହ ଝରି ପଡୁଛି। କହୁଛନ୍ତି, ସାକ୍ଷାତ ମହାପ୍ରଭୁ ଆସିଛନ୍ତି ମୋ ପାଖକୁ। ଆଉ ସେବେଠୁ ମହାପ୍ରଭୁ ଜଗନ୍ନାଥଙ୍କର ପ୍ରତ୍ୟେକଟି କାର୍ଯ୍ୟରେ ଆଜ୍ଞାମାଳର ବ୍ୟବହାର କରାଯାଉଛି। ଏବେ ରାଜା ସମସ୍ତ ପ୍ରଜାଙ୍କ ସହିତ ବାହାରିଛନ୍ତି ଇଏ ପୁରୁଷୋତ୍ତମ କ୍ଷେତ୍ରକୁ। ଆଉ ବ୍ରହ୍ମାଙ୍କର ଆଦେଶ କ୍ରମେ ମହର୍ଷି ନାରଦ ମଧ୍ୟ ଉପସ୍ଥିତ ଅଛନ୍ତି। ଶ୍ରୀକ୍ଷେତ୍ର ପହଞ୍ଚିବା ପୂର୍ବରୁ ଏକାମ୍ର କାନନରେ ଭଗବାନ ଶଙ୍କରଙ୍କୁ ଦର୍ଶନ କରିଛନ୍ତି। ଆଉ ସର୍ବେଶରେ ଯେତେବେଳେ ପୁରୁଷୋତ୍ତମ କ୍ଷେତ୍ର ପହଞ୍ଚି ନୀଳଗିରି ପର୍ବତର ଅଗ୍ରଭାଗକୁ ଯାଇଛନ୍ତି, ଆଉ ଯେଉଁଠି ନୀଳମାଧବ ଅବସ୍ଥାନ କରିଥିଲେ ଦେଖିଦେଇଛନ୍ତି, ସେଇ ସ୍ଥାନରେ ମହାପ୍ରଭୁ ଅନ୍ତର୍ଧ୍ୟାନ ହୋଇଯାଇଛନ୍ତି। ଯେତେବେଳେ ଏହା ଜାଣିବା ପାଇଁ ପାଇଛନ୍ତି ଇନ୍ଦ୍ରଦ୍ୟୁମ୍ନ ମହାରାଜ ଚେତାଶୂନ୍ୟ ହୋଇଯାଇଛନ୍ତି। କିଛି ସମୟରେ ଚୈତନ୍ୟ ପ୍ରାପ୍ତି ହେବା ପରେ ନାରଦ ସମସ୍ତ ବୃତ୍ତାନ୍ତ ଶୁଣାଇଛନ୍ତି ଯେ ସ୍ୱୟଂ ଭଗବାନ ଯମରାଜାଙ୍କୁ ବଚନ ଦେଇଥିଲେ ସିଏ ଏଇ ରୂପକୁ ଅନ୍ତର୍ହିତ କରିବେ, ଆଉ ଆପଣଙ୍କ ପ୍ରଚେଷ୍ଟାରେ ସହସ୍ର ଅଶ୍ୱମେଧ ଯଜ୍ଞ ଅନୁଷ୍ଠିତ ହେବ, ଆଉ ତାପରେ ମହାପ୍ରଭୁ ଏଇଠାରେ ଚତୁର୍ଦ୍ଧା ମୂର୍ତ୍ତି ରୂପରେ ଆବିର୍ଭାବ ହେବେ। ତେଣୁ ଯାହା ହଉ, ରାଜା ଇନ୍ଦ୍ରଦ୍ୟୁମ୍ନ ସନ୍ତୋଷ ଲାଭ କରି ଆଜି ସହସ୍ର ଅଶ୍ୱମେଧ ଯଜ୍ଞର ଆୟୋଜନ କରିଛନ୍ତି। ସହସ୍ର ଅଶ୍ୱମେଧ ଯଜ୍ଞ ପୂର୍ଣ୍ଣ ହେବାର ଠିକ୍ 7 ଦିନ ପୂର୍ବରୁ ରାଜା ସ୍ୱପ୍ନରେ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି, ଆଉ ସମସ୍ତ ବୃତ୍ତାନ୍ତ ଆସି ନାରଦଙ୍କୁ କହିଛନ୍ତି। ଆଉ ନାରଦ କହିଛନ୍ତି, ଆପଣଙ୍କର ସ୍ୱପ୍ନ ଖୁବ୍ ଶୀଘ୍ର ସତ ହେବା ପାଇଁ ଯାଉଛି। ଆଉ ପରିଶେଷରେ ପୂର୍ଣ୍ଣାହୁତି ପରେ ଦାରୁବୃକ୍ଷ ସମୁଦ୍ର କୂଳରେ ଆବିର୍ଭାବ ହୋଇଛନ୍ତି। ଆଉ ସମସ୍ତେ ଯାଇ ଦାରୁ ବ୍ରହ୍ମଙ୍କୁ ଦର୍ଶନ କରିଛନ୍ତି। ସାକ୍ଷାତ ଜଗନ୍ନାଥ ନିଜେ ବିଶ୍ୱକର୍ମା ରୂପରେ ଆସି ଚତୁର୍ଦ୍ଧା ମୂର୍ତ୍ତିରେ ନିଜକୁ ଗଢ଼ି ତୋଳେଇଛନ୍ତି। ଆଉ ଆଜି ରାଜା ଇନ୍ଦ୍ରଦ୍ୟୁମ୍ନ ଚତୁର୍ଦ୍ଧା ମୂର୍ତ୍ତିକୁ ଦେଖି ସ୍ତୁତି କରୁଛନ୍ତି, ଦେବଦେବ ଜଗନ୍ନାଥ ପ୍ରପନ୍ନାତି ବିନାଶନ ତ୍ରାହି ମାଂ ପୁଣ୍ଡରୀକାକ୍ଷ ପତିତଂ ଭବସାଗରେ। ତେଣୁ ଚତୁର୍ଦ୍ଧା ମୂର୍ତ୍ତିଙ୍କ ପାଇଁ ଶିଳ୍ପୀମାନଙ୍କୁ ଡକାଇ ଏକ ବୃହତ୍ ବିଶାଳକାୟ ସୁନ୍ଦର ମନ୍ଦିରର ନିର୍ମାଣ କରାଉଛନ୍ତି। ଆଉ ମନ୍ଦିର ପ୍ରତିଷ୍ଠା ପାଇଁ ଏବଂ ଚତୁର୍ଦ୍ଧା ମୂର୍ତ୍ତି ଭଗବାନ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନଙ୍କର ପ୍ରତିଷ୍ଠା ପାଇଁ ବ୍ରହ୍ମଲୋକକୁ ମହର୍ଷି ନାରଦଙ୍କ ସହିତ ଯାଇଛନ୍ତି ବ୍ରହ୍ମାଙ୍କୁ ନିମନ୍ତ୍ରଣ କରିବା ପାଇଁ। ଆଉ ବ୍ରହ୍ମା ମଧ୍ୟ ନିମନ୍ତ୍ରଣ ରକ୍ଷା କରି ପହଞ୍ଚି ଯାଇଛନ୍ତି।
ଭଗବାନ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ପ୍ରତିଷ୍ଠା କରିବା ପାଇଁ। ଆଉ ବ୍ରହ୍ମା ଆସି ଭଗବାନଙ୍କୁ ଦେଖି ସ୍ତୁତି କରୁଛନ୍ତି, ଭଗବାନ ଦେବେ ଦେବେଶ ଭକ୍ତାନୁଗ୍ରହକାରକ ଇନ୍ଦ୍ରଦ୍ୟୁମ୍ନସ୍ୟ ଜନ୍ମାନି ତୟି ଭକ୍ତି ପ୍ରକୁର୍ବତି। ହେ ଭଗବାନ, ଏ ଇନ୍ଦ୍ରଦ୍ୟୁମ୍ନ ମହାରାଜ ଆପଣଙ୍କୁ ପ୍ରାପ୍ତି କରିବା ପାଇଁ କେତେ ଜନ୍ମ ବିତେଇ ସାରିଲେଣି, ତେଣୁ ଦୟାକରି ଆପଣ ଏ ଇନ୍ଦ୍ରଦ୍ୟୁମ୍ନ ରାଜାଙ୍କ ଉପରେ କୃପା ପରବଶ ହୁଅନ୍ତୁ। ଏବେ ଭଗବାନ ଆବିର୍ଭାବ ହୋଇଛନ୍ତି ଆଉ କହିଛନ୍ତି, ଯେଉଁ ବର ମାଗୁଛ ମାଗ, ମୁଁ ଦବା ପାଇଁ ପ୍ରସ୍ତୁତ ଅଛି, ତମ ଭକ୍ତିରେ ମୁଁ ଅତ୍ୟନ୍ତ ପ୍ରସନ୍ନ। ଏବେ ଇନ୍ଦ୍ରଦ୍ୟୁମ୍ନ ମହାରାଜ ବର ମାଗିଛନ୍ତି ଯେ ହେ ପ୍ରଭୁ, ମୋତେ ନିବଂଶ କରିଦିଅ, କାହିଁକି ନା ମୋର ପରପିଢ଼ିର କେହି ନ କହୁ ଯେ ଏ ମନ୍ଦିର ମୋ ବାପା ତିଆରି କରିଥିଲେ, ଏ ମନ୍ଦିର ମୋ ଜେଜେବାପା ତିଆରି କରିଥିଲେ। ଆଉ ମୋତେ କୃପା କରି ଆପଣଙ୍କର ଉତ୍ସବରେ ସ୍ୱହସ୍ତରେ ପଥ ପରିଷ୍କାର କରିବା ପାଇଁ ସୁଯୋଗ ପ୍ରଦାନ କରନ୍ତୁ। ସେଇଥିପାଇଁ ପ୍ରତିବର୍ଷ ଭଗବାନଙ୍କର ଉତ୍ସବରେ ଗଜପତି ମହାରାଜ ଛେରା ପହଁରା କରନ୍ତି, ସ୍ନାନ ପୂର୍ଣ୍ଣିମା ଦିନ କରନ୍ତି, ଆଉ ରଥଯାତ୍ରା ଦିନ କରନ୍ତି, ଆଉ ବାହୁଡ଼ା ଯାତ୍ରା ଦିନ କରନ୍ତି। ଆଉ ଶେଷରେ ଗୋଟିଏ ବର ମୋତେ ପ୍ରଦାନ କରନ୍ତୁ, କୌଣସି କାରଣରୁ ଯଦି ପ୍ରସାଦ ବା ମନ୍ଦିର ଭଗ୍ନ ହୋଇଯାଏ ବା ପ୍ରତିମା ଭଗ୍ନ ହୋଇଯାଏ, ଭକ୍ତର ପ୍ରାର୍ଥନା ରକ୍ଷା କରି ଏ ନୀଳକନ୍ଦର ତ୍ୟାଗ କରି ଅନ୍ୟତ୍ର ଯିବେ ନାହିଁ। ଜଗନ୍ନାଥ ପ୍ରତିଶ୍ରୁତି ଦେଲେ, ଧନ୍ୟହଂ କୃତକୃତ୍ୟହଂ ତବ ଭକ୍ତ୍ୟାନୁପ୍ରତ୍ତମ ନୀଳମାଧବ ରୂପେଣ ତିଷ୍ଠାମି କନ୍ଦରେ ସଦା। ହେ ରାଜେନ୍ଦ୍ର, ପ୍ରତିବର୍ଷ ମୁଁ ଶ୍ରୀଗୁଣ୍ଡିଚା ଯାତ୍ରାକୁ ମୋ ଜନ୍ମବେଦୀକୁ 7 ଦିନ ପାଇଁ ଯାତ୍ରା କରିବି। ଆଉ ଯେଉଁ ଭକ୍ତ ଏଇ ଦିନମାନଙ୍କରେ ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀରେ ସ୍ନାନ କରି ମୋତେ ଦର୍ଶନ କରିବ, ସିଏ ଏ ଦୁଃଖ ସାଗରରୁ ସବୁଦିନ ପାଇଁ ମୁକ୍ତି ହୋଇଯିବ। ତୁମର ଭକ୍ତି ଓ ନିଷ୍କାମ କର୍ମରେ ମୁଁ ପ୍ରସନ୍ନ। ମୁଁ ତୁମକୁ ଏହି ବର ଦଉଛି ଯେ ମୋ ପ୍ରତି ତୁମର ଭକ୍ତି ଅଚଳା ହେଉ। ଇନ୍ଦ୍ରଦ୍ୟୁମ୍ନ ବରପ୍ରାପ୍ତ ହୋଇ ଶ୍ରୀକ୍ଷେତ୍ରରେ ରହି ବ୍ରହ୍ମାଙ୍କ ଆଦେଶରେ ମହାପ୍ରଭୁଙ୍କର ବିଭିନ୍ନ ପର୍ବପର୍ବାଣୀ ପାଳନ କରିଛନ୍ତି। ଆଉ ପରିଶେଷରେ ବ୍ରହ୍ମାଙ୍କ ସହିତ ବ୍ରହ୍ମଲୋକକୁ ଯାତ୍ରା କରିଛନ୍ତି। ଇଏ ଥିଲା ମହାପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କର ଏକ ଅନନ୍ୟ ଭକ୍ତ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କର କଥା, ଯାହାକୁ ଶ୍ରବଣ କଲେ ନିଶ୍ଚିତ ମୁକ୍ତି, ଏଥିରେ ସନ୍ଦେହ ନାହିଁ। ଜୟ ଶ୍ରୀ ଜଗନ୍ନାଥ।